ଅନୁଭବ କହିଲେ, ମୁଁ ଆପୋଷି ବୁଝାମଣା କରିବାକୁ ରାଜି। ଅନୁଭବ ରଖିଥିଲେ ଅନେକ ବିବାଦୀୟ ସର୍ତ୍ତ। ଅନୁଭବଙ୍କ ସର୍ତ୍ତ ଶୁଣି ତାତିଲେ ବର୍ଷା ପ୍ରିୟଦର୍ଶିନୀ। ଏବେ ସର୍ତ୍ତ ରଖି ପୁଣି ଫସିଲେ ଅନୁଭବ। ଆଉ ହବନି ଏହାର ସମାଧାନ, ସିଧା କୋର୍ଟରେ ହବ ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ରାୟ ପାଇବା ପରେ ସମସ୍ତେ ଭାବୁଛନ୍ତି ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ହେଇଗଲା। ହେଲେ ଏ କଥା ଅନେକ ଜାଣନ୍ତି ନାହିଁ ଯେ ଅନୁଭବକୁ ଛାଡ଼ପତ୍ର ଆବେଦନ କରିବାକୁ ମାନ୍ୟବର ହାଇକୋର୍ଟ ଅନୁମତି ଦେଇଛନ୍ତି, ଯାହାକୁ ପୂର୍ବରୁ ପରିବାର ଅଦାଲତ ଖାରଜ କରିଦେଇଥିଲେ। ହେଲେ ଛାଡ଼ପତ୍ର ହେବାର ନିଷ୍ପତ୍ତି ଶୁଣେଇ ନାହାନ୍ତି। ଛାଡ଼ପତ୍ର ଦେବାକୁ ଅନୁଭବ ଆଶାରେ ଥିଲେ, ହେଲେ ବର୍ଷା ନୁହେଁ। ବର୍ଷା ଏବେ ବି ଚାହାନ୍ତି ଭଙ୍ଗା ସଂସାର ସଜାଡ଼ି ପୁଣି ଫେରି ଆସିବାକୁ। ତେବେ ଦୁହେଁ ଛାଡ଼ପତ୍ର ଦେବାକୁ ହେଲେ ଦୁହେଁ ଦୁହେଁଙ୍କ ଅନୁମତି ଥିବା ଦରକାର, ଯାହା କୌଣସି ପ୍ରକାରରେ ସମ୍ଭବ ନୁହେଁ। ତେଣୁ ସାଂସଦ ମହାଶୟ ତଥା ଅନୁଭବ ମହାନ୍ତି ଖେଳିଛି ଏକ ଦମାଦାର ଖେଳ। କହିଛନ୍ତି, ଆପୋଷି ବୁଝାମଣା ପାଇଁ ମୁଁ ରାଜି, ମାତ୍ର ମୋର କିଛି ବିବାଦୀୟ ସର୍ତ୍ତ ମାନିବାକୁ ପଡ଼ିବ। ମ୍ୟାଡ଼ାମ ରାଜି ହେବା ଦରକାର। ତେବେ ସର୍ତ୍ତ ଶୁଣି ମ୍ୟାଡ଼ାମ ପୁରା ଫାୟାର। ଖାଲି ମ୍ୟାଡ଼ାମ ନୁହଁ, ଯେ କେହି ଶୁଣିଲେ ତାଙ୍କୁ ଝଟକା ଲାଗିବ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ସର୍ତ୍ତ ଗୁଡ଼ିକ ହେଉଛି, ବର୍ଷା ଆଉ ଫିଲ୍ମ କରିବେନି, ରାଜନୀତିରେ ତାଙ୍କର ଆଉ କୌଣସି ଭୂମିକା ରହିବ ନାହିଁ, ସମାଜସେବୀ ହେବ ନାହିଁ, ସମାଜସେବୀ ଅନୁଷ୍ଠାନରେ ଯୋଗ ଦେବେ ନାହିଁ, ମାଙ୍କ ଘରେ ଯିବେନି କି ଭଉଣୀମାନଙ୍କ ସହିତ ସମ୍ପର୍କ ରଖିବେ ନାହିଁ, ଘରେ ରହିବ, କୁଆଡ଼େ ବାହାରକୁ ବି ଯାଇପାରିବ ନାହିଁ। ଯଦି ଏହି ସର୍ତ୍ତ ମାନ, ତେବେ ମୁଁ ଡିଭୋର୍ସ ନ ଦେବା କଥା ଚିନ୍ତା କରିବି। ଏହା ସହିତ ଜଡ଼ିତ ସମସ୍ତ କେସ୍ ଉଠାଇ ନେବାକୁ ପଡ଼ିବ। ମହାଶୟଙ୍କ ଏଭଳି ସର୍ତ୍ତ ଶୁଣି କିଏ ନା ଝଟକା ଖାଇବ? ଅନୁଭବ ସ୍ତ୍ରୀକୁ ଘରକୁ ନେବା କଥା କହୁଛନ୍ତି ନା କୋଉ ବ୍ୟବହାର୍ଯ୍ୟ ଜିନିଷ ନେବା କଥା କହୁଛନ୍ତି, ତାହା ନିଶ୍ଚିତ ଜଣାପଡ଼ୁନି। ମାନବିକତା ହରେଇ ପକେଇଲେ କି ସାଂସଦ ମହାଶୟ? ଏସବୁ ଶୁଣି ବର୍ଷା ବୁଝି ସାରିଲେଣି ଯେ ଅନୁଭବ ମୋ ସହିତ ରହିବାକୁ ଚାହୁଁନାହାନ୍ତି, ବରଂ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଆରୋପ ସବୁକୁ ଲୁଚେଇବାକୁ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷା କହିଲେ, ଜୀବନ ସାରା ଏକା ରହିଯିବି ପଛେ ଅନୁଭବକୁ ଆଉ ଭୁଲି ଚାହିଁବି ନାହିଁ। ଏବେ ଯାହା କଥା ହେବାର ହେବ, କୋର୍ଟର କାଠଗୋଡ଼ାରେ ହେବ। ତୁମେ ବିବାହିତ ସ୍ତ୍ରୀକୁ ଶାନ୍ତିରେ ରଖିପାରିଲନି, ଆଉ କାହାକୁ ଶାନ୍ତିରେ ରଖେଇଦବ? ତମ ସବୁ ଦୋଷକୁ ଭୁଲି ଭାବିଥିଲି ପୁଣି ଫେରି ଯିବି ତମ ପାଖକୁ, ହେଲେ ତମ ସ୍ୱାର୍ଥ ମୋତେ ଶିକୁଳି ବାନ୍ଧି ରଖିଛି। ତୁମେ କେବେ ବଦଳିନ କି ଆଉ କେବେ ବଦଳିବ?